ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଆଦିବାସୀ ସମାଜ ତରଫରୁ ସ୍ଥାନୀୟ ଡିଏନ୍କେ ଗୋପବନ୍ଧୁ ଛକ ନିକଟରୁ ଏକ ବିଶାଳ ରାଲି ବାହାରିଥିଲା। ଶତାଧିକ ଆଦିବାସୀ ଏକତ୍ରିତ ହୋଇ ଥାନା ଘେରାଉ କରିଥିଲେ। ସୁରଜ ତ୍ରିପାଠୀ ନାମକ ଜଣେ ଯୁବକ ଆଦିବାସୀଙ୍କ ବେଶଭୂଷା ଓ ଚାଲିଚଳନୀ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇ ସୋସିଆଲ ମିଡିଆ ଫେସବୁକ ଓ ହ୍ୱାଟ୍ସଆପରେ କଟାକ୍ଷ କରିଥିଲେ। ଏହି ଘଟଣା ପରେ ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା।
ଇଏ ରାଲି ଜନଜାତି ବିକାଶ ମଞ୍ଚ ତରଫରୁ ହେଇଛି, ଯେଉଁଟାକି ଗୋଟେ ଆଦିବାସୀ ସମାଜକୁ ଯେଉଁ ଆକ୍ଷେପ କରିକିନା ଗୋଟେ କଟୁ ମନ୍ତବ୍ୟ ଯେଉଁ ଫେସବୁକରେ ଛାଡ଼ିଥିଲେ, ବିଶେଷ କରି ତାକୁ ବିରୋଧ କରିକିନା ହେଇଛି। କାହାର ଅଧିକାର ନାହିଁ କୌଣସି ସମାଜକୁ ଆକ୍ଷେପ କରିକିନା ଏ ପ୍ରକାର କଟୁ ମନ୍ତବ୍ୟ ଦେବା। ଯେମିତିକି ଗୋଟେ ଆଦିବାସୀ ସମାଜ ଯେଉଁଟାକି ସରଳ, ବିଶେଷ କରିକିନା ତାଙ୍କ ଭିତରେ ରହିଛି, କିନ୍ତୁ ତାର ସୁଯୋଗ ନେଇ ଇଏ ନୁହଁ ଯେ ସେମାନେ ଲେଙ୍ଗଟି ପିନ୍ଧୁ ପତ୍ର ପଛୁ ବୋଲି କହିବାଟା ନିଶ୍ଚୟ ଗୋଟିଏ ସମାଜକୁ ର ଗୋଟେ ସମାଜର ସେଣ୍ଟିମେଣ୍ଟକୁ ଆଘାତ କରୁଛି।
ଫଳରେ ବହୁ ସଂଖ୍ୟାରେ ଆଦିବାସୀ ଲୋକ ଉକ୍ତ ଯୁବକକୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରି ଥାନା ଘେରାଉ କରିଥିଲେ। ଘଟଣାସ୍ଥଳରେ ଉମରକୋଟ ଏସଡିପିଓ, ତହସିଲଦାର ଏବଂ ଥାନା ଭାରାପ୍ରାପ୍ତ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଥାନାକୁ ଘେରାଉ କରିଛୁ ଯେ 28 ତାରିଖ ଦିନ ଫେସବୁକ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଉମରକୋଟର ଜଣେ ବ୍ୟକ୍ତି ସୁରଜ ତ୍ରିପାଠୀ ବୋଲିକିରି ସେ ଯେଉଁ ଆମ ବିଷୟରେ ଯେଉଁ ଲେଖିଛି, ଆଦିବାସୀମାନଙ୍କର ବିଷୟରେ ଯେଉଁ ଲେଖିଛି, ଆମେ ହେଉଛୁ ନିରୀହ ଆଦିବାସୀ ମୂଳବାସୀ, ଆମର ବେଶଭୂଷା ଉପରେ ସେ ଲେଖିଛି, ମାନେ ବେଶଭୂଷା ଉପରେ ଯିଏ ଯେମିତି ଚାହିଁବେ ପିନ୍ଧିବେ, କିନ୍ତୁ ସେ ଭିତରେ ବି ଲେଖିଛନ୍ତି ଲେଙ୍ଗଟୁ ମାରୁମନ, ଆମର ଖାଦି ଉପରେ ବି ଲେଖିଛି ସେମାନେ ଅମୁକ ଅମୁକ ଖାଦି ଖାଉଛନ୍ତି ବୋଲିକିରି। ତାପରେ ସେ ଲେଖିଛନ୍ତି ଆମର ପୂର୍ବତନ ଗୋଟେ ବିଧାୟକ ଗୁରୁବାରୁ ମାଝୀଙ୍କ ବିଷୟରେ, ସେ ମଧ୍ୟ ସେମିତି ଲେଙ୍ଗଟି ମାରୁଟା ଆଉ ସେମିତି ଭୋକ ଉପାସରେ ନ ଖାଇବା, ଖାଇବାକୁ ନ ମିଳିବାରୁ ସେ ମଧ୍ୟ ମରିଗଲା, ସେମିତି ଆଗାମୀ ଦିନରେ ତମମାନେ ମଧ୍ୟ ମରିବ, ଆଉ ତମେ ଲେଙ୍ଗଟି ମାରୁମାନଙ୍କୁ ଆମେ ତମର ତଳେ ଗୋଟେ ରହିବୁ କି, ତମେ ଆମର ଉପରେ ଆମକୁ ଶାସନ କରିବ କି ବୋଲିକିରି ଏଇ ପ୍ରକାର ସେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲା। ଏ ୱାର୍ଡ଼ଟା ହେଉଛି ନିନ୍ଦାନୀୟ। ଆମର ଅଞ୍ଚଳ ଆମେ ଶାନ୍ତିରେ ଅଛୁ, ଆମେ ସମସ୍ତେ SC ST OBC minority plus ସବୁ ଜେନେରାଲ ସବୁ ଏକାତି ମେଲା ମଣ୍ଡେଇ ସବୁ ଜାଗାରେ ଆମେ ବସୁଛୁ, ସେ ଭିତରେ ଏ ବିଷ ପକାଇବାର କାମ କରୁଛି। ତେଣୁକରି ଆମେ ପ୍ରଶାସନକୁ ଦାବି ଦେଇଥିଲୁ, ମାନେ ରିପୋର୍ଟ କରିଥିଲୁ ଯେ ତାକୁ ତୁରନ୍ତ ମାନେ ଆରେଷ୍ଟ କରାଯାଉ ବୋଲିକିରି, କିନ୍ତୁ ପୋଲିସ ମଧ୍ୟ ତାର କାର୍ଯ୍ୟରେ ଅବହେଳା କରିଛି।